ପିଲାମାନେ, ଶେଷ 5ର ଘଟା ସେଟା ଖାଲି ଗୋଟେ ଲେଖିଦିଅ, ଯେହେତୁ ସେଟା ଆଜି କ୍ଲାସ୍ ହେଇଛି।
ସ୍ଥାନରେ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ? ଜାଣିନ? ବାଳକ ପାଖରେ କେତୋଟି ରୁଟି, କେତୋଟି ମାଛ ଥିଲା?
ପାଞ୍ଚଟି ରୁଟି, ଦୁଇଟି ମାଛ। ଦୁଇଟି ମାଛ, ପାଞ୍ଚଟା ରୁଟି ଆଉ
ହଁ। ଦଶ କୁମାରୀ ଦୃଷ୍ଟାନ୍ତରେ କେତେ ଜଣ ସୁବୁଦ୍ଧି ଆଉ କେତେ ଜଣ ନିର୍ବୁଦ୍ଧି ଥିଲେ? ଜାଣିନ? ଆମ୍ଭେମାନେ କାହା ଉପରେ ଗୃହ ନିର୍ମାଣ କରିବା ଆବଶ୍ୟକ? ଜାଣିନ? ପ୍ରାନ୍ତରରେ ଯୀଶୁଙ୍କୁ କିଏ ପରୀକ୍ଷା କରିଥିଲେ?
ପଢ଼ୁନୁ ପ୍ରଥମେ।
ଶବ୍ଦ।
ମାନେ ଉଠ ଉଠ।
ସର୍ବସ୍ୱରେ ପ୍ରାର୍ଥନା କରେ।
ଉଠ ଉଠ ନାଇଁ, ଉଠ ଉଠ ବୋଲବା।
ପାଟି ତାଲି କରି ଗୀତ ଗା। ସୁନାପଦ ଦିଟା କହ। ସୁନାପଦ ବି ଦିଟା ବୁଝିନା।
କୋଉ ଗାଁ ବାବୁ ତୋର? ବାବୁ।
କିଟା?
ଏ ବାବୁ, କୋଉ ଗାଁ? କୋଉ ଗାଁ ତୋର? ତଳା। ତୋ ନାଁ କି ନା?
David Smith Pal.
David Smith Pal.
3 ନମ୍ବରର କ ସ୍ତମ୍ଭ, ଖ ସ୍ତମ୍ଭ ଦେଖ। ଲାଷ୍ଟରେ ଦୁଇଟା ଜେରକ୍ସ କଲାବେଳେ ଲିଭି ଯାଇଛି, ସେଇଟା ମୁଁ ତମକୁ କହୁଛି। ଏପଟ କ ସ୍ତମ୍ଭରେ ଭଣ୍ଡ ଭାବବାଦୀ ପରେ ରହିବ ସଦାପ୍ରଭୁଙ୍କ ଆଜ୍ଞା। ନିଜେ ନିଜେ ଲେଖିଛ ସେଠି ସଦାପ୍ରଭୁଙ୍କ ଆଜ୍ଞା। ତା ତଳକୁ ଲେଖ, ସଦାପ୍ରଭୁଙ୍କ ଆଜ୍ଞା ପରେ ସଦାପ୍ରଭୁଙ୍କ ଭୟ ହେଲା। ତାପରେ ଖ ସ୍ତମ୍ଭରେ ହିଂସ୍ରକ ବାକ୍ୟ ଆଉ ତଳେ ଲେଖିବ ଜ୍ୟୋତି।
ହିଂସ୍ରକ ବାକ୍ୟ।
ଜ୍ୟୋତି, ଜ୍ୟୋତି ତଳେ ପ୍ରଥମେ ହିଂସ୍ରକ ବାକ୍ୟ, ତା ତଳେ ଜ୍ୟୋତି ଲେଖ। ସେଇଭଳିଆ ତା ତଳେ ସଦାପ୍ରଭୁଙ୍କ ଭୟ। ଆଚ୍ଛା, ସେମିତି ଉଚ୍ଚ ବିଭାଗରେ ଗୋଟେ କଟି ଯାଇଛି ନା ଅଛି ସବୁ ଯାକ? ନାଇଁ, ଶିଷ୍ୟ ତଳେ ଆଉ ଗୋଟେ କଟି ଯାଇଛି। ଉଚ୍ଚ ବିଭାଗ ପିଲାମାନେ।
ଫାଷ୍ଟ ପ୍ରଶ୍ନ ଗୁଡ଼ାକ ଭଲରେ ପଢ଼, ଅଟୋମେଟିକାଲି ମନେ ପଡ଼ିଯିବ ହେଲା।
କ ସ୍ତମ୍ଭ, ଖ ସ୍ତମ୍ଭରେ ଶିଷ୍ୟ ଅଛି।
ହବ ହବ। ଠିକ ଲାଗୁଛି କି ପ୍ରଶ୍ନ? ଏଇ ହଉନ, ସେମିତି ହଉନ। ଚାଲ ଦେଖ।
କେହି କାହାକୁ ପଚାରିବନି, ଯାହା ଆସିଲା ଯାହା ବୁଝିପାରୁନ।
ପାଟି ତାଲି କରି ଗୀତ ଗା। ଦୁଇଟା ସୁନାପଦ କହ।